ଆଜିର ମ୍ୟାଚ୍‌ରେ ଖେଳିବେ ଏହି 11। ପ୍ରଥମ ଟି-20ରେ ସଞ୍ଜୁ ସାମସନଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ଭାରତରେ ଆଉ ଏକ ଇଞ୍ଜୁରି ସଙ୍କଟ ଦେଖାଦେଇଛି। ସେ ପୁନେ ଯାତ୍ରା କରିନାହାନ୍ତି ଏବଂ ଦ୍ୱିତୀୟ ଟି-20 ପାଇଁ ଖେଳିବା ସନ୍ଦେହଜନକ। ଯଦି ସେ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ରାହୁଲ ତ୍ରିପାଠୀ ତାଙ୍କ ଜାଗା ନେଇପାରନ୍ତି। ପୁନେ ପିଚ୍ ସ୍ଲୋ ଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରାହୁଲ ଦ୍ରାବିଡ଼ଙ୍କ ବୋଲିଂରେ କିଛି ପରିବର୍ତ୍ତନ କରିବାକୁ ବାଧ୍ୟ କରିବ। ସମ୍ଭାବ୍ୟ ପରିବର୍ତ୍ତନ: ଜଣେ ସ୍ପିନରଙ୍କ ପାଇଁ ଏକ ପେସ୍ ବୋଲର ବଳିଦାନ ଦେବ। ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ମଧ୍ୟରୁ ଜଣଙ୍କୁ ହର୍ଷଲ ପଟେଲଙ୍କ ସ୍ଥାନରେ ଖେଳିବାର ସୁଯୋଗ ମିଳିବ। ତଥାପି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ପ୍ରଥମ ଟି-20ରେ ଆଣ୍ଠୁ ଏବଂ ୱେଷ୍ଟ ଯନ୍ତ୍ରଣା ଭୋଗିବା ପରେ ହାର୍ଦ୍ଦିକ ବୋଲିଂ କରିବେ କି ନାହିଁ। ସିନିୟର ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ଦକ୍ଷତା ପ୍ରମାଣିତ କରିବାକୁ ଅପେକ୍ଷା କରି ରହିଛନ୍ତି। ଫଳରେ ମ୍ୟାଚ୍‌ଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଭିନ୍ନ ସ୍ୱାଦ ଆଣିଛି। ରୋହିତ ଶର୍ମା, ବିରାଟ କୋହଲି, କେ.ଏଲ୍. ରାହୁଲ, ଶ୍ରେୟସ ଆୟର, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଭୁବନେଶ୍ୱର କୁମାର, ଆର୍ ଅଶ୍ୱିନ, ମହମ୍ମଦ ସାମି, ଜସପ୍ରୀତ ବୁମରାଙ୍କ ଭଳି ସିନିୟର ଖେଳାଳିମାନେ ବିଭିନ୍ନ କାରଣକୁ ନେଇ ଦଳରୁ ବାଦ୍ ପଡ଼ିଛନ୍ତି। ଏମାନଙ୍କ ସ୍ଥାନ ପୂରଣ କରିବାକୁ ଯୁବ ଖେଳାଳି ପ୍ରସ୍ତୁତ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ପାଇଁ ଭାରତର ସମ୍ଭାବ୍ୟ ଏକାଦଶ: ଇଶାନ କିଶନ ୱିକେଟକିପର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ରାହୁଲ ତ୍ରିପାଠୀ, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଦୀପକ ହୁଡ୍ଡା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିବ, ଶିବମ ମାଭି, ଉମରାନ ମଲିକ, ୟୁଜବେନ୍ଦ୍ର ଚହଲ।